ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେଇ ମାଳିକା ଆଗତ ଭବିଷ୍ୟତକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆଜି ସେଇ ମହାପୁରୁଷଙ୍କର 600 ବର୍ଷ ତଳର ସେଇ ଲେଖାକୁ ମନେ ପକାଇବା, କଳିର ରୀତିନୀତି ସମ୍ପର୍କରେ ଯାହା ମହାପୁରୁଷ ଲେଖିଛନ୍ତି, କ'ଣ ହେବ ଆଗତ ଭବିଷ୍ୟତ। ତ ମହାପୁରୁଷ କହିଛନ୍ତି, ଶୁଣ ମନ ଦେଇ କହିବା ବୁଝାଇ କଳିଯୁଗ ଧର୍ମନୀତି। ଅର୍ଥାତ୍ କ'ଣ କଳିଯୁଗ ଧର୍ମନୀତି ହେବ ରାମଦାସ କହୁଛନ୍ତି। କ'ଣ କହିଲେ? କହିଲେ, ଆଦ୍ୟ ପ୍ରାନ୍ତ କରିଦେଉଛି ବୁଝାଇ, ଯେ ସନେ ହେବ ନୀତି ହେ ଶୁଣ, ମୁଖେ ନ ରହିବ ନାରାୟଣ ହେ ଶୁଣ, କେହି ନ ମାନିବେ ବଡ଼ ସାନ ହେ ଶୁଣ, ଦିନୁ ଦିନୁ ହେବେ ଯେ କୃପଣ ହେ ଶୁଣ। କହିଲେ କେହି ବଡ଼ ସାନ ଆଉ ମାନିବେ ନାହିଁ, ଆଉ ଦିନୁ ଦିନ କୃପଣତା ବେଶୀ ପରିମାଣରେ ବଢ଼ିଯିବ। ଆଦ୍ୟ ପ୍ରାନ୍ତ କରି କହୁଛି ବୁଝାଇ ମହାପୁରୁଷ କହୁଛନ୍ତି। କ'ଣ କହିଲେ? ହେ ଶୁଣ ମନ ଦେଇ, ହେ ରାମଦାସ ତୁମେ ଶୁଣ, କ'ଣ ହେବ କଳିଯୁଗର କରାଳ ଗତିରେ କେହି ଆଉ ବଡ଼ ସାନକୁ ଆଉ ମାନିବେ ନାହିଁ। ବଡ଼ମାନେ ଅର୍ଥାତ୍ ସାନମାନଙ୍କୁ ସ୍ନେହ ଦେବା ଭୁଲିଯିବେ, ଆଉ ସାନମାନେ ବଡ଼ମାନଙ୍କ ମୁହଁରେ ଉତ୍ତର ଦେବେ। ଯାହାକି ମହାପୁରୁଷ 600 ବର୍ଷ ତଳର ରଚନା ଲେଖୁଛନ୍ତି, ରଚନା କରିଛନ୍ତି ଆପଣମାନଙ୍କ ପାଇଁ। ତ ଖାଲି ସେତିକି ନୁହଁ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କୃପଣମାନଙ୍କର ସଂଖ୍ୟା ବହୁ ପରିମାଣରେ ବଢ଼ିଯିବ। ଅର୍ଥାତ୍ କୃପଣ ଲୋକ ଏମିତି କୃପଣ ହେବେ, ଟଙ୍କାଟିଏ କାହାକୁ ସାହାଯ୍ୟ କରିବା ପାଇଁ ତାଙ୍କର ମନ ବଳେଇବ ନାହିଁ। ଦୁଃଖୀ ଅରକ୍ଷିତଙ୍କୁ କେହି ସାହାଯ୍ୟ କରିବେ ନାହିଁ। ସେମିତି ଏକ କଥା ମନେ ପଡ଼ିଯାଏ, ଯେମିତି ଗୋଟିଏ ଆଳତି ଚାଲିଛି, ଆଉ ଏ ଆଳତି ପରେ ବ୍ରାହ୍ମଣ ଦେବତାମାନେ ଆଳତିକୁ ନେଇକି ଆସିଛନ୍ତି, ଆଉ ସେ ଆଳତିକୁ, ପ୍ରଭୁଙ୍କ ଆଳତିକୁ ପ୍ରାପ୍ତି କରିବା ପାଇଁ ଅନେକ ହାତ ବଢ଼ାଉଛନ୍ତି। ଏହି ସମୟ ଭିତରେ ଗୋଟିଏ କୃପଣ ଲୋକଟି ଆଳତି ଦେଇକି ଆଠଣା ଟଙ୍କା ଟିକେ ପକାଇବାକୁ ପଡ଼ିବ ବୋଲି ସେ ଖାଲି ପକେଟରେ ହାତ ମାରୁଛି। ହୁଏତ 5 ଟଙ୍କାଟିଏ ଭଲା ପକେଟରେ ଥାନ୍ତା, ହେଲେ ଖାଲି ତା ପକେଟରୁ ନୋଟ୍ ବାହାରୁଛି। ସେ ବାରମ୍ବାର ଦେଖୁଛି, ଆଉ ପରବର୍ତ୍ତୀ ସମୟ ଭିତରେ ସେ ନୋଟ୍ ଦେଖି ସାରିଲା ପରେ ପୁଣି ପକେଟରେ ପୂରେଇ ଦେଉଛି। କାହିଁକିନା କୃପଣ ଲୋକଟା ଥିଲା, କିଏ 500 ଟଙ୍କା 100 ଟଙ୍କିଆ ବାହାରୁଛି, ପୁଣି ପକେଟ ଭିତରେ ପୂରେଇ ଦେଉଛି। ଏତେ ଟଙ୍କା ଦେବି ମନ ଭିତରେ ଚିନ୍ତା କରୁଛି। ଏହି ସମୟ ଭିତରେ ଯାହା ହଉ 5 ଟଙ୍କିଆଟେ କେମିତି ବାହାରିଲା, 5 ଟଙ୍କିଆ ଟିକେ ଥାଳିରେ ପକେଇଲା, ଆଳତି ନେଇକି ଆସିଲା। ଯେତେବେଳେ ଆଳତି ନେଇ ଆସୁଛି, ସେଇ ସମୟ ଭିତରେ ଗୋଟିଏ ବୁଢ଼ୀଟିଏ ପଛରୁ ଥାଇକି 2000 ଟଙ୍କିଆ ନୋଟ୍ଟିଏ ଯାଚିଲା। ଯେତେବେଳେ ନୋଟ୍ଟିଏ ଯାଚିଲା, ମନ ଭିତରେ ଚିନ୍ତା କଲା, ଏ ବୁଢ଼ୀଟା କ'ଣ 2000 ଟଙ୍କା ବୋଧ ହୁଏ ସେ ଥାଳି ପାଖକୁ ଆସିପାରୁନାହିଁ। ଦେଖିଲା ବେଳକୁ ସେଇଟା 2000 ଟଙ୍କିଆ ନୋଟ୍। କୃପଣମାନେ ବେଳେବେଳେ ମନକୁ ବୁଝେଇ ଦିଅନ୍ତି, ହଁ ତା ପାଖରେ ଅଛି ସେ ଦେଲା, ଆମ ପାଖରେ କାହିଁ, ଏମିତି କହି 2000 ଟଙ୍କାଟା ଥାଳିରେ ପକେଇଦେଲା। ତା ପରଦିନ ସକାଳୁ ସେ ବୁଢ଼ୀ ଦେଖାହେଲା, କହିଲା ପୁଅରେ ତୁ ଏତେ ଦାନୀ ବୋଲି ମୁଁ ଜାଣିନଥିଲି ନା, କ'ଣ ଦାନ କଲି? ଆଶ୍ଚର୍ଯ୍ୟ ହେଇଗଲା କୃପଣ ଲୋକଟା। କହିଲା ଆରେ ତୋ ପକେଟରୁ 2000 ଟଙ୍କା କାଲି ଗଳି ପଡ଼ିଥିଲା, ମୁଁ ତୋତେ ସେ 2000 ଟଙ୍କାଟା ଉଠେଇକି ଦେବାରୁ ତୁ କ'ଣ ଆଳତି ଦାନିରେ ପକେଇଦେଲୁ? ସେଇ ଦିନଠୁ କୃପଣ ଲୋକଟି ଦିନବେଳା ଖାଇବା ବନ୍ଦ କରିଦେଇଛି। ଆଉ କହିଲା 2000 ଟଙ୍କା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଖରାବେଳେ ଯାଇ ଭୋଜନ କରିବି। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହିଲି ଆପଣମାନଙ୍କୁ, ଯେ ସଂସାର ଭିତରେ ଅତ୍ୟଧିକ କୃପଣ ସଂଖ୍ୟା ବଢ଼ିଯିବ, ଆଉ ଧର୍ମକୁ ଆଉ କେହି ମାନିବ ନାହିଁ। ଆଦ୍ୟ ପ୍ରାନ୍ତ କରି ମହାପୁରୁଷ କହୁଛନ୍ତି, କହୁଛି ବୁଝାଇ, ଯେସନ ହେବ ଅନୀତି ବଡ଼ ସାନ ମୁଖରେ କାହାର ହରିନାମ ରହିବ ନାହିଁ। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଅର୍ଥାତ୍ ଗୁରୁଜନମାନେ କହନ୍ତି ପଛ ହଲାକୁ ଟଙ୍କାଟିଏ, ଆଉ ପଛ ହଲାକୁ ଟଙ୍କାଟିଏ, କିନ୍ତୁ ହରିନାମକୁ ଟେକାଟିଏ। ଅର୍ଥାତ୍ ଯେଉଁଠି ନୃତ୍ୟ ଗୀତ ହେବ, ଉଲଗ୍ନ ନୃତ୍ୟ ହେବ, ସେଠି ଲୋକ ହଜାର ହଜାର ଟଙ୍କା ଦେଇକି ଦେଖିବେ। କିନ୍ତୁ ଯେଉଁଠି ପ୍ରଭୁଙ୍କ ନାମ ହେବ, ଗୁଣ ହେବ, କୀର୍ତ୍ତନ ହେବ, ପାଲା ହେବ, ଦାସକାଠିଆ ହେବ, ପ୍ରବଚନ ହେବ, ଲୋକମାନେ ସତ୍ସଙ୍ଗ କରିବେ ନାହିଁ, ଟଙ୍କାଟିଏ ମଧ୍ୟ ସେଠି ଦାନ ମାଗିଲେ ମିଳିବ ନାହିଁ। ସେଥିପାଇଁ ଗୁରୁଜନମାନେ ଆଗରୁ କହନ୍ତି ଯେ ସଂସାର ଭିତରେ ଟେକାଟିଏ ହେଉଛି ହରିନାମକୁ ଟେକାଟିଏ, ପଛ ହଲାକୁ ଟଙ୍କାଟିଏ। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ଆପଣମାନଙ୍କୁ କହୁଛି, ଏମିତି ସମୟ ରୀତିନୀତି ବଦଳିଯିବ। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବେ, ଦ୍ୱାପର ଯୁଗରେ ଯୁଦ୍ଧ ହେଉଥିଲା, କିନ୍ତୁ ଧର୍ମମୟ ଗୀତା ଥିଲା, ଶ୍ରୀମଦ୍ ଭଗବତ ଗୀତା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। କିନ୍ତୁ କଳିଯୁଗରେ ଆପଣ ଦ୍ୱାପର ଯୁଗରେ ଯୁଦ୍ଧ ବେଳେ ଧର୍ମ ଥିଲା, ଅବିକା କଳିଯୁଗରେ ଧର୍ମ ଯେଉଁଠି ଯୁଦ୍ଧ ସେଇଠି, ଧର୍ମକୁ ନେଇ ଅନେକ ଯୁଦ୍ଧ ହେବ। ତେଣୁ ଆଗତ ଭବିଷ୍ୟତ ଯାହା ମହାପୁରୁଷ ଲେଖିଥିଲେ, ମୁଖରେ କାହାର ନାରାୟଣ ନାମ ରହିବ ନାହିଁ, ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା ପାଇଁ ମଧ୍ୟ ଲୋକ ପଛଘୁଞ୍ଚା ଦେବେ ବା କୁଣ୍ଠିତ ହେବେ। ନାମ ଦେବେ ନାରାୟଣ, ଡାକିଲା ବେଳକୁ ନାରାୟଣ, ନାମ ଦେବେ ଜଗନ୍ନାଥ, ଡାକିଲା ବେଳକୁ ଜଗୁ। ଏମିତି ସମୟ ଆସିବ, ମହାପୁରୁଷ କହିଲେ ଇଏ ପ୍ରକୃତ ନାମ ମଧ୍ୟ କାହା ପାଟିରେ ପଶିବ ନାହିଁ। ଯାହାକୁ ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି, ଆଉ ମୁଖରେ ଉଚ୍ଚାରି ନାରାୟଣ ସର୍ବସୁଖର ଯେ କାରଣ, ସେ ନାରାୟଣ ନାମ କାହାର ପଶିବନି। ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତର କଥା। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷମାନେ ଯାହା ଲେଖିଥିଲେ ଯୁଗକୁ ଯୁଗ ଏଇ କଥା ସତ୍ୟ ହୋଇ ଚାଲିଛି। ତ ଆଗତ ଭବିଷ୍ୟତର ଆଉ କିଛି କଥାକୁ ଆମେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି ଜଣାଇବୁ। ଆଜି ପାଇଁ ଜୟ ଜଗନ୍ନାଥ।